Hello friends, good morning. ଆଜି ହେଲା ମହାଶିବରାତ୍ରି, ତେଣୁକରି ଆମେ ବାହାରି ଗଲୁ, ମୋ ଯାର, ମୋର ଆଉ ମୋ ଝିଅର। ଆଜି କେହି ନାହାନ୍ତି ଆମକୁ ନେବା ପାଇଁ, ଆମେ ଚାଲି ଚାଲି ଯାଇଛୁ, ଆଜି ମନ୍ଦିର ଯାଉଛୁ। ଆଉ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ମହାଶିବରାତ୍ରିର। ଆଉ ଆପଣମାନେ ବହୁତ ଏନ୍ଜୟ କରନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ଖୁସିରେ ଯେମିତି ଆପଣଙ୍କର ଦିନ କଟୁ। ଆଉ ଏବେ ଆମେ ଯାଉଛୁ ଚାଲି ଚାଲି ମନ୍ଦିର। ଚାଲନ୍ତୁ, ଆଗକୁ କ'ଣ କେମିତି ହେଉଛି ମୋର ବ୍ଲଗିଂଟା, ମୋ ସାଙ୍ଗରେ ରୁହନ୍ତୁ ଏବଂ ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଦେଖନ୍ତୁ ପହଞ୍ଚିଗଲୁ ଶିବଙ୍କର ଯେଉଁଟା ପ୍ରିୟ ଫୁଲ। ଏଇଠି ଆମେ ଅରଖ ଫୁଲ ବାଟରେ ଥିଲା, ଆମେ ନେଇକି ଯାଉଛୁ ଏବେ। ଦେଖନ୍ତୁ, ଏଇଟା ଶିବଙ୍କର ବହୁତ ପ୍ରିୟ ଏଇ ଫୁଲଟା। ହଁ, ଏଇଟା ବାବା ହେଲା ଶିବଙ୍କର ପ୍ରିୟ, ଜାଣିଲ କି? ହଁ, ଆଜି ତାଙ୍କ ପ୍ରିୟ ପ୍ରିୟ ସବୁ ଜିନିଷ ନବା ନା। ହଁ।
ଆଉ ସେ କ୍ଷୀର ପଡୁଛି, ସେ କଣ କ୍ଷୀର ଭଲ ପାଆନ୍ତି କି?
ନା, ସେଇଟା ଥାଏ, ସେଇଟା ପଏଜନ। କେତେ ସୁନ୍ଦର ହେଇଛି ନା ଗଛ?
ଆଉ
ଚାଲ। କୁଆଡ଼େ ଯାଉଛ ଆଜି? କୋଉଆଡ଼େ? କି ମନ୍ଦିର କି? ହଁ, ମନ୍ଦିର ନାଁ ଜାଣିନ? ମୁହଁଟା ଟିକେ ଦେଖାଅ। ଗୋବିନ୍ଦପୁର ମନ୍ଦିର ପରା। ହଁ ଫ୍ରେଣ୍ଡସ୍, ଆମେ ମନ୍ଦିର ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି ମନ୍ଦିରଟା। ଏଇଠୁ ଦେଖାଯାଉଛି ଟିକେ, ଦେଖନ୍ତୁ। ମନ୍ଦିରରେ ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆଉ ନଡ଼ିଆ ଆମେ କିଣି ନଥିଲୁ, ତେଣୁକରି ଏଇଠି ନଡ଼ିଆ ସବୁ ମିଳୁଛି। ନଡ଼ିଆ ଏଇଠୁ କିଣିକି ତାପରେ ମନ୍ଦିର ଯିବୁ ଦର୍ଶନ କରିବା ପାଇଁ। ଆଉ ସବୁ ଘରୁ ଆଣି ଆସିଛୁ, ନଡ଼ିଆ ନଥିଲା, ନଡ଼ିଆ ଏଇଠୁ କିଣିକି ନେବୁ। ଗାଡ଼ି ପୁରା ଆଜି ଏପଟ ସେପଟ ଦେଖିକି ଯିବାକୁ ପଡ଼ିବ। ନଡ଼ିଆ କେତେ? ହଁ, 30 ଟଙ୍କା। ନା, 25 ଟଙ୍କା ଥିଲା, 30 ଟଙ୍କା କରିଦେଲାଣି। ଦିଆହେଲା ନଡ଼ିଆ 2ଟା। ଭାଇ ନାହାନ୍ତି।
ଘରେ ନାହାନ୍ତି? କୁଆଡ଼େ ଗଲେ?
ଯାଇଛନ୍ତି। ଦିଟା ନଡ଼ିଆ ଆଉ ଲଡୁ 2ଟା ଆଉ ଦୀପ ତିନିଟା ଦିଅ। ଚାରିଟା କିଏ ଆଣି ଦଉଛି?
କିଏ ଦଉଛନ୍ତି ସେଇ ଗୋଟେ ଆପଣଙ୍କର?
ସେଇପାଇଁ ତ ପଚାରୁଛି କୋଉଠୁ କିଏ ଆଣିକି।
ଆଣିକି ସେ ବାମ୍ପାର ଜଣେ ଦିଅନ୍ତି।
ଏ ନେଲି ନଡ଼ିଆଟା?
ଏଇ ଆଗରେ।
ଓ, ବାମ୍ପା। କେତେ ଟଙ୍କା ହେଲା?
60, 70, 100 ଟଙ୍କା। ଦୀପ।
ଏ ମନ୍ଦିରରେ ପହଞ୍ଚିଗଲୁ, ଏବେ ଦର୍ଶନ କରିବୁ। ଏଇଟା ହେଲା ଗୋବିନ୍ଦପୁରର ଶିବ ମନ୍ଦିର। ଏଠି ଜଗନ୍ନାଥ ବି ଅଛନ୍ତି। ଦେଖନ୍ତୁ କେତେ ସବୁ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ନାହିଁ, କାରଣ ମନ୍ଦିରରେ ବେଶୀ ଭିଡ଼ କରୁନାହାନ୍ତି, ଅଳ୍ପ ଅଳ୍ପ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି। ଏଠି ଦୀପ ଲଗେଇବା, ଦୀପ ଲଗେଇଦେବା ଆଗେ।
ଏଇଠି ଦୀପ ଲଗେଇଦିଅ।
ନମ କର, ନମ କର।
ଦେଖୁଛ ଆଜି ହାଲ କି ଲାଇନ୍ ଲାଗିছে ରୁହ, ପୁଷ୍ପାଞ୍ଜଳି ପଡ଼ିଦେବ। 4ଟା ବେଳେ ଆସ, 5ଟା ବେଳେ ଆସ।
ଏଠି ମନ୍ଦିରରେ ବି ମୋର ଜଣେ ଭାଉଜ ବି ଦେଖାହେଲେ। ଭାଉଜଙ୍କ ସହିତ ଇଏ ପୁଅ। ତମ ନାଁ କଣ କହିଦିଅ, କଣ କହିଦିଅ, ହାଇ କହିଦିଅ, ହାଇ। କେମିତି ଅଛନ୍ତି କଣ ଟିକେ ପଚାର। ସ୍ନାତା ଯୋଉ ସ୍କୁଲରେ ପଢେ, କୃଷ୍ଣା ଭାଇ ବି ସେଇ ସ୍କୁଲରେ ପଢେ। ନାଇଁ ସ୍ନାତା? କୃଷ୍ଣା ଭାଇ ଦେଖୁଛ? ଓକେ ଫ୍ରେଣ୍ଡ, ଦେଖନ୍ତୁ ମନ୍ଦିରରେ କେମିତି କଣ ସବୁ ଏବେ ଟିକେ ଆସ୍ତେ ଆସ୍ତେ ଭିଡ଼ ହେଲାଣି। ଆମେ ଆସିକି ଭିଡ଼ କମ୍ ଥିଲା। ଆଉ ଆମେ ଏବେ ଦର୍ଶନ ସାରିଲୁଣି, ଏବେ ବାହାରିବୁ, ତାପରେ ସନ୍ଧ୍ୟାବେଳେ ଆସିକି ଦୀପ ଜାଳିବୁ। ଓକେ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଜାଗର ଦୀପ ଜାଳିବା ପାଇଁ ସମସ୍ତେ ରେଡ଼ି ହେଇଗଲୁଣି। ଆଉ ଏବେ ଆମେ ଯାଉଛୁ ମନ୍ଦିର। ମନ୍ଦିରରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିର। ଝିଅ, ତମେ ରେଡ଼ି? ଆଉ ଚାଚୀ, ଚାଚୀ ରେଡ଼ି ନା ନାଇଁ?
ଚାଚୀ ରେଡି ହେଇନାହାନ୍ତି।
ସବୁ ready ନା?
ସାଇଜ ହଉଛନ୍ତି। ଆଉ ମାମା, ମୋ ଅନାରଟା ରଖିଦେ।
ଆଉ ଠିକ ଅଛି, ହଁ।
ଆଉ ଟର୍ଚଟା ବି ନେଇକି ଯିବା।
ତମ ଟର୍ଚଟା ଟିକେ ଦେଖେଇ ଦିଅ। ଟର୍ଚଟା ଲାଇଟ୍ ଜଳୁଛି ନା ଦେଖିବା। ୱାଓ, ଇଏ। ଓକେ ଫ୍ରେଣ୍ଡସ୍, ଆମେ ମନ୍ଦିରରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବୁ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଏବେ ଏଇଠୁ ଦୀପ କିଣିବୁ। ଦୀପ କିଣାକୁଣି କରିସାରିଲା ପରେ ତାପରେ ଯାଇକି ସେଇଠି ଦୀପ ଜାଳିବୁ। ଦେଖନ୍ତୁ, ମନ୍ଦିରରେ କେମିତି ଡେକୋରେସନ ବି ହେଇଛି, ଲିଚୁ ଲାଗିଛି। ଏଇଟା ନା ଆଉ ଗୋଟେ ଏଇଟା। ଦେଖନ୍ତୁ, ଆମେ କେମିତି ଦୀପ ନେଇଛୁ। ଆଉ ବି ଗୋଟେ ଦେଇଦିଅନ୍ତୁ। ମନ୍ଦିର ଭିତରେ ଅଛୁ। ଦେଖନ୍ତୁ କେମିତି କଣ ସମସ୍ତେ ଦୀପ ଲଗାଉଛନ୍ତି। ଆମେ ବି ଦେଖୁଛୁ କୋଉ ଜାଗା ଅଛି, ଦୀପ ଲଗେଇବୁ। ମନ୍ଦିର ପୁରା ଭିଡ଼ ଅଛି, ବହୁତ ଲୋକ ଅଛନ୍ତି, ଦୀପ ଲଗାଉଛନ୍ତି ଦେଖନ୍ତୁ।
ଏମାନଙ୍କୁ କହିଲେ ଦୀପ ଉଲଟେଇ ଦିଅନ୍ତୁ, ଗର୍ଭ ଖାଇଗଲା। ଏ ଦୀପ କେମିତି ଜାଣିଛ? ଉବୁଡ଼ାଛ ଦୀପ ଗୁଡ଼ା।
ଦେଖନ୍ତୁ, ଏଇଠି ସମସ୍ତେ ମାସ୍କ ପିନ୍ଧିକି ବି ବସିଛନ୍ତି ଆଉ ଡିଷ୍ଟାନ୍ସ ବି ଅଛି। କୋଭିଡ ନିୟମକୁ ପାଳନ କରି ସବୁ ବସିଛନ୍ତି, ମାସ୍କ ପିନ୍ଧିଛନ୍ତି ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ତ ଦୀପ ଜାଳୁଛି। ଦୀପ ଜାଳିବା ବିଷୟରେ ଭିତରେ ଆପଣମାନଙ୍କ ସହିତ ବି କଥା ହେଉଛି। ଆଉ ଶିବଙ୍କୁ କାହିଁକି ଆମେ ମହାଦେବ କୁହନ୍ତି, ଏ ବିଷୟରେ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଯଦି କିଛି ଟିକେ ଜାଣିଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସବୁ ଦେବତା ଯେତେବେଳେ ଅମୃତ ପିଇଥିଲେ, ତାଙ୍କୁ ଦେବ ବୋଲି କୁହାଗଲା। ଆଉ ଶିବ ଯେତେବେଳେ ବିଷ ପିଇକି ସେ ଜୀବିତ ଥିଲେ, ତେଣୁକରି ତାଙ୍କୁ କୁହାଯାଉଥିଲା, ତାଙ୍କୁ ମହାଦେବ କୁହାଯାଇଥିଲା। ଆଉ ସବୁ ଦେବାଦେବୀଙ୍କର ଦିନରେ ପୂଜା ହୁଏ, କିନ୍ତୁ ଶିବଙ୍କର ରାତିରେ ପୂଜା ହୁଏ। ସେ ତେଣୁ ତାଙ୍କୁ ମହାଦେବ ବି କୁହାଯାଏ। ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ମୁଁ ସେତିକି ସେୟାର କରୁଛି। ଆପଣମାନେ ଯଦି କିଛି ଏମିତି କିଛି କଥା ଜାଣିଥାନ୍ତି, ତେଣୁକରି ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ଆପଣମାନେ ଦୀପ ଲଗାନ୍ତୁ। ମୁଁ ବି ଦୀପ ଲଗେଇକି ଠାକୁରଙ୍କ ଆରାଧନା କରୁଛି। ଆଉ କିଛି ଯଦି ମନେ ପଡ଼ିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଝିମ୍ ଝିମ୍ ହେଇଗଲା, ଝିମ୍ ଝିମ୍ ହେଇଗଲା କି ବସି ବସିକା?
ତମେ ଏଇଠି କଣ ଦୀପ ଜଗିଛ? ପବନ ହଉଛି, ତମେ ଛେକୁଛ, ପବନ ଲିଭିବନି ନା? ସୁନା ଝିଅଟା। ଆଉ ତମେ ଓಂ ନମ ଶିବାୟ କହୁଛ ତ? କହିବ ନା, ଆମେ କଣ ପାଇଁ ଆସିଛନ୍ତି? କୁହ ଟିକେ, ଓಂ ନମ ଶିବାୟ କହିଦିଅ। ସ୍ନାତା, ହାତ ଯୋଡ଼ିକି ଏଇପଟେ ଅନେଇଲ, ଅନାଅ। ଏ ହେ, ଅନଉନି ରେ, ଖାଲି ଦୀପକୁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡ, କେତେ କ୍ୟୁଟ୍ ଛୁଆଟା ଆସିକି ବସିଛି ମୋ କୋଳରେ। ଦେଖ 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 ଦେଖ, ଏଇ ହାଇ କହିଦିଅ, ହାଇ। କ୍ୟୁଟ୍ ଛୁଆଟା, ସେ ଚାଲିକି ପଳେଇ ଆସିଥିଲା, ପଳଉଛି କୁଆଡ଼େ ପଳେଇବ ବୋଲି ପଳଉଥିଲା, ତ ଧରିକି ମୁଁ ବସେଇଛି ମୋ କୋଳରେ। ସ୍ମାଇଲ୍, ସ୍ମାଇଲ୍, ସ୍ମାଇଲ୍ କର, ସ୍ମାଇଲ୍, ସ୍ମାଇଲ୍। ଓକେ ଫ୍ରେଣ୍ଡସ୍, ଆଜି ସରିଗଲା, ମହାଦୀପ ଉଠିଗଲା, ଆମେ ଏବେ ଘରକୁ ବାହାରିଲୁ। ଆଜିକାର ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।